ବଉଲ୍ ହେଲାନ ସବୁ ଗଛ୍ ମାନକେ। ଧନିଆ ପତ୍ର ଦୁଇଟା କରାହେଇଛି କେମା? ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମର୍ ଘରେ ତ ସମସ୍ତେ ପୁରା କାହାରିର୍ ମନ୍ ଭଲ୍ ନାଇଁନ। ଆଉ ଇଟା ମୁଇଁ ମୋର୍ ମା ଘରକେ ପଲେଇ ଆଇଲିନ। ଆଉ ହଠାତ୍ ଆସବାର୍କେ ପଡ଼ଲା। ଆଉ ଏଇଟା ଆମେ ବାରି ଆଡ଼କେ କାଣା କାଣା ନେବାର୍ ଥିଲା। ତ ମୁଇଁ ବହୁତ ଦିନ ବାରି ଆଡ଼କେ ନାଇଁ ଆସିଥାଇନ। ବେଲେ ମା ଆଉ ସୁମି ଏଇଟା ବାରି ଆଡ଼କେ ଆସିଲେ ବେଲେ ମୁଇଁ ବି ଆସିଥିଲି ସାଙ୍ଗେ। ବାରିଆଡ଼େ ସବୁଆଡ଼େ ଟିକେ ଟିକେ ଜଗା ହେଇଛି ଖାଇବାର୍ ଲାଗି। ଆମେ ବିକବାର୍ ଲାଗି ନାଇଁ ଜଗାଉଁ, ଖାଇବାର୍ ଲାଗି ଟିକେ ଟିକେ ଜଗାସୁଁ। ଆଉ ମୋର୍ ବାବା ବି ଟିକେ ଟିକେ ଧ୍ୟାନ ଦେସନ୍। ବାବା କିଛି ନାଇଁ କରନ୍, ବାକି ବାରିଆଡ଼େ ଆଏସନ୍, କେନ୍ ଘାସ ଘୁସା ଟିକେ ଟିକେ ଘିଚି ଦେସନ୍ ତାକର୍ ଲଟା ଲୁଟି। ସମସ୍ତେ ମନା କଲେ ବି କରିଦେସନ୍ ସବୁଟା। ଆଉ ଯେନ୍ତାକିରି ହେଲେ ଟିକେ ତାମାନେ ଘିନିକରି ଖାଇବାର୍ନୁ ଇ ନିଜେ ତୁଲିକିରି ଆନଲେ ଖାଇଲେ ଟିକେ ବେଶୀ ଭଲ୍ ଲାଗ୍ସି। ତ ସବୁଆଡ଼େ ଟିକେ ଟିକେ ଜଗା ହେଇଛେ, ବିନ୍ସ, ଧନିଆ ପତର୍, ତାପରେ ବାଇଗନ୍, କୋବି, କାଣା କାଣା ସବୁ ଜଗା ହେଇଛେ, ସେମି ସୁମା। ଆଉ ଆମକୁ ରାୟଗଡ଼ରୁ ହଠାତ୍ ଆସବାର୍କେ ପଡ଼ଲା। କାଁ ହେଲା ଯେ କି ମୋର୍ ମାମା ଖରାପ ହେଇଗଲେ। ତ ଆମେ ଆସ୍ଲୁ, ଆମକୁ ଫୋନ୍ କଲେ କାକା, ଯେନ୍ ଦିନ ଖରାପ ହେଲେ ହେଇଦିନ। ତ ଫୋନ୍ କଲେ ବେଲେ ଏନ୍ତା ଲାଗ୍ଲା ଯେ ନାଇଁ କହନ। ମତେ ଲାଗ୍ଲା କି ତାମାନେ ମୁଇଁ କାହିଁ ଆଗରୁ ନାଇଁ ଗଲି। ମତେ ସୁମି କହୁଥିଲା, ନାନୀ ମୁଇଁ ଆଇସିଛେଁ ବେଲେ ଆସ ଆଉ ରହେମା ଦିନା ଦୋ, ଆଉ ଭଲ୍ ଲାଗ୍ବା, ସମସ୍ତେ କହୁଛନ୍, ମାମା ବାବା ବି କହୁଛନ୍, ଆଉ ଆସ ବୋଲି କହୁଥିଲା। ବାକି ହେ ଟାଇମ୍ରେ ଛୁଆମାନଙ୍କର ଏକ୍ଜାମ୍ ବି ଥିଲା। ଆଉ ମୁଇଁ ଟିକେ ଜାଗା ଚେଞ୍ଜ ହେଇଗଲେ ଟିକେ ଡର୍ ଲାଗ୍ସି ମତେ, ଛୁଆଙ୍କୁ ଥଣ୍ଡା ଥୁଣ୍ଡି ହେଇଯାଏସି। ଆଉ ଏକ୍ଜାମ୍ ବି ଏମାନେ ବି ଥିଲା, ତ ନାଇଁ ଯାଏଁ ବଇଲି ମୁଇଁ, ଏକ୍ଜାମ୍ଟା ସରୁ ଯିମି ବଇଲି। ଆଗରୁ ଆସିଥିଲେ ମୋର୍ ମାମା ସାଙ୍ଗେ ମୁଇଁ ଦିନ ଭଲ୍ କରି ରହିଥିତି, କଥାବାର୍ତ୍ତା ଲାଗିଥିତି ହେଲେ, ବାକି କିଛି ବି ନାଇଁ ହେଇପାରଲା। ଯେନ୍ଟା ହେବାର୍ ଥିସି ସେଟା ହେସି। ଆଉ ବହୁତ ଦୁଃଖ ଲାଗୁଛେ କାହାକେ, କାହାରିର୍ ମନ୍ ବି ବିଲକୁଲ ବି ଭଲ୍ ନାଇଁନ। ହେଥିର୍ଲାଗି ଭିଡ଼ିଓ ବୁଟା ମୁଇଁ କେବେ ବହୁତ ଦିନ ହେଲାନ ଭିଡ଼ିଓ ବୁଟା ହେନ୍ତେ ସେନୁ ବି ନାଇଁ ବନଉଥାଇ। ଆଉ ଇନକେ ଆଇଲା ପରେ ବି ଇଟା ଯେନ୍ ଦିନ ଭିଡ଼ିଓ ବନେଇଛେ 8 ନମ୍ବର ଦିନ ଏଇଟା ହେଇଗଲାନ, 8-9 ଦିନ ମୁଇଁ ଆସବାର୍। ତ ତାପରେ ଏଇଟା ସମସ୍ତଙ୍କୁ ତ ଅପଡ଼େଟ୍ ଦେବାର୍କେ ପଡ଼୍ସି ନା, ୟୁଟ୍ୟୁବ୍ କରୁଛୁଁ ବେଲେ ଟିକେ, ହେଥିର୍ଲାଗି ଅପଡ଼େଟ୍ ଦେବାର୍ ଲାଗି ମୁଇଁ ଭିଡ଼ିଓଟା ବନେଇଛେଁ ଖାସ୍। ମତେ ଟିକେ ବି ଇଚ୍ଛା ନାଇଁ ଥାଇ ବନାବାର୍, ବାକି ଯେତେବେଳେ ଯେବେ ହଉ ତ କହବାକେ ପଡ଼ବା ନା। ତ ଏଇଟା ମୁଇଁ ବନେଇଥିଲି ଭିଡ଼ିଓ। ଆଉ ହଠାତ୍ ମୋର୍ ମାମାର ଏନ୍ତା ହେଲା, ତାମାନେ ହଠାତ୍ କାକା ଫୋନ୍ କଲେ ତ ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲି। ଆଗର୍ ଦିନ ବି ଯେନ୍ ଦିନ ଖରାପ ହେଲେ ତାର୍ ଆଗର୍ ଦିନ ବି ମାମା ପୁରା ବଢ଼ିଆ କରି ଖାନା ପିନା କରିକିରି ଶୋଇଥିଲେ। ଆଉ ହଠାତ୍ ତାମାନେ ଏଇଟା ରାତି ଶୁଇଥିଲେ ଆଉ ଖରାପ ହେଇଯାଇଛନ୍। ସକାଲୁ ମା ସବୁଦିନ ଏନ୍ତା ଉଠେଇ ଯାଏସନ୍, ଉଠାସନ୍, ବ୍ରସ୍ ବ୍ରୁସା ବାପା ମା ଦୁହି ଜଣ ମିଶିକିରି ବ୍ରସ୍ କରାସନ୍ ମାମାକେ, ଗୁଧା ଗୁଧି ସବୁ କରସନ୍। ବେଲେ ଏଟା ଠିକ୍ 5 ବଜେ ମା ଉଠଲେ ଆଉ ଯାଇକିରି ଦେଖିଲେ ବେଲେ ଉଠାଲେ, ଦୁଇ ତିନି ଥର ଉଠାଲେ, ନାଇଁ ଉଠଲେ। ବେଲେ ଘାଏ ଘାଏ ମାମା ହେନ୍ତା ତାମାନେ ସେନ୍ସ ପଲେଇ ଆଏସି, ଖରାରେ ବସିଥିଲେ ଏନ୍ତା ହେସି, ବାକି ଏନ୍ତା ଶୁଇଥିଲେ କେନ୍ତା ଏନ୍ତା ହେଲା ବୋଇଲେ ମା। ଆଉ ଉଠାଲେ ଦୁଇ ତିନି ଥର, ହଲେଇ ହୁଲା ଦେଖିଲେ, ନାଇଁ ଉଠଲେ। ବେଲେ ଏତ୍କେ ବାପାକେ ସମସ୍ତଙ୍କୁ ଉଠାଲେ, ସମସ୍ତେ ଯାଇକିରି ଦେଖିଲେ ବେଲେ ବି ଆଉ ମୋର୍ ମାମା ନାଇଁ ଉଠଲେ। ଆଉ କାଣା କହେମି, ମତେ କହୁଛେଁ ଯେ ବି ଟିକେ ବି ଏନ୍ତା ଲାଗୁଛେ ନାଇଁ କହନ। ମତେ ଏସବୁ ଜିନିଷ୍ ସେୟାର କରବାକେ ଭଲ୍ ନାଇଁ ଲାଗେ, ବାକି କାଁ କର୍ମା, ସେୟାର କରବାକେ ହିଁ ପଡୁଛେ ସବୁ ୟୁଟ୍ୟୁବ୍ କରବାର୍ ଲାଗି ବୋଲିକରି। ଆଉ ୟୁଟ୍ୟୁବ୍ ଲାଗି ବୋଲିକରି ହିଁ ଆମେ ତାମାନେ ମୋର୍ ମାମାର ଯେନ୍ ଭିଡ଼ିଓ ମାନେ ଆଗରୁ ବନେଇଛୁଁ, ସେଟା ଦେଖବାର୍କେ ମିଲୁଛେ। ନାଇଁ ହେଲେ ହେତ୍କି ଭିଡ଼ିଓକେ କାହାରିଟା ଆମେ ତ କେବେ ନିଜର୍ ଘରଟା ବି ଏନ୍ତା ଟିକେ ଛୁଆମାନଙ୍କରଟା ବନାସୁଁ, ନାଇଁ ହେଲେ ହେନ୍ତା ଭିଡ଼ିଓ ଗୁଟା କିଏ ବନଉଛେ। ବାକି ୟୁଟ୍ୟୁବ୍ ଲାଗି ମୋର୍ ମାମାର ଯେନ୍ଟା ବି ସର୍ଟସ୍ ଭିଡ଼ିଓ କି ଭିଡ଼ିଓ ଯେନ୍ଟା ବି ବନେଇଛେଁ, ଯେନ୍ ଦେଖିଲେ ଏନ୍ତା ଲାଗ୍ସି ଯେ ନାଇଁ କହନ, ମୋର୍ ମାମା ଅଛନ୍ ଲେଖେ ଲାଗ୍ସି, ଖରାପ ହେଇଗଲେନ ଲେଖେ ନାଇଁ ଲାଗେ। ଆଉ ବହୁତ ଶୋକ କରିଥିଲେ ଆମକୁ, ସୁମିକେ, ମତେ, ସମସ୍ତଙ୍କୁ ବହୁତ ଶୋକ କରନ୍। ଆଉ ସମସ୍ତେ ତ ଯେତେ ମୋର୍ ମା ତ ଯେତେ ପସ୍ତେଇ ହଉଛନ୍ ଯେ ନାଇଁ କହନ। ମୋର୍ ମାମା ଯେତେବେଲେ ଖରାପ ହେଇଗଲେ କି ହେତେବେଲେ ପୁରା ଭଲ୍ କରି ମୋର୍ ମାମାର ସୋର୍ ନାଇଁ ଥାଇ, ସବୁ ଜିନିଷ୍ ଖାନା ପିନା ସବୁ କରିଥିଲେ ମୋର୍ ମାମା, ବାକି ସୋର୍ଟା ଟିକେ ଭଲ୍ କରି ନାଇଁ ଥାଇ। ତ ସେ କେବେ ବି ଯେନ୍ଟା ଦେଲେ ଖାଇଦିଅନ୍, ବାକି ଇଟା ଦିଅ ମତେ, ସେଟା ବନେଇ ଦିଅ ବୋଲି ନାଇଁ କହୁଥାଇ। ବେଲେ ମୋର୍ ମା ପସ୍ତେଇ ହଉଥିଲେ, କହୁଥିଲେ କି ଆଦନା ତ ଜିଇଁଥିତି କମ୍ ସେ କମ୍ କି କହିଥିତେ ଏଇଟା ଖାଇମି, ସେଟା ଖାଇମି, ଏଇଟା ଆନିଦିଅ ବୋଲି କହିତେ। ସବୁ ତାକୁ ଦିଆ ହଉଥିଲା, ସବୁ ଜିନିଷ୍ ଦିଆ ହଉଥିଲା, କେନ୍ ସେଟା କମ୍ ନାଇଁ କରାହେଇ। ବାକି ସେ ଜାଣି ନାଇଁ ପାରୁଥିଲେ ସେଟା କାଣା କାଣା ଖାଉଥିଲେ, ସେ ଜାଣି ନାଇଁ ପାରୁଥିଲେ। ଜାନିକିରି ସେ କେନ୍ସି ଜିନିଷ୍ ନାଇଁ କରୁଥାଇ, ଆଉ କେନ୍ସିଟା ଏଇଟା ଆନିଦିଅ ବୋଲି ନାଇଁ କହୁଥାଇ। ତାମାନେ ହେତ୍କି ତାକର୍ ଏଜ୍ ହେଲାନ ବୋଲି ତାମାନେ ସୋର୍ ନାଇଁ ଥାଏ ତାକର୍। ତାମାନେ ସବୁ ତାକର୍ ଛୁଆମାନେ ବି ଛୋଟ୍ ଛୋଟ୍ ହେଇଛନ୍, ଆମେ ବି ଛୋଟ୍ ଛୋଟ୍ ହେଇଛୁଁ ବୋଲି ଭାବୁଥିଲେ। ସମସ୍ତଙ୍କୁ ଅଧା ଲୋକ ଚିହ୍ନୁଥିଲେ, ଅଧା ଲୋକ ନାଇଁ ଚିହ୍ନୁଥାଇ। ଆଉ ହଠାତ୍ ସବୁ ଜିନିଷ୍ ହେଲା। ଆଗର୍ ଦିନ ବି ରୁଟି ତରକାରୀ ମୋର୍ ମା ଦେଲେ ବେଲେ ଖାଇଲେ, ଆଗର୍ ଦିନ ବି କିଲ୍ଲା କୁଲି ସବୁ କରୁଥିଲେ। ହଠାତ୍ କେନ୍ତା ହେଲା ଯେ କେହି ଜାନି ବି ନାଇଁ ପାରଲେ। ଡକ୍ଟର ଆମେ ଡାକଲୁ ଆଉ ଚେକ୍ ତାମାନେ ଦେଖବାର୍ ଲାଗି ହେଲେ ହେ ଟାଇମ୍ରେ ତ ଡକ୍ଟର ନାଇଁ ନ ବଏଲେ। ଆଉ ତଥାପି ବି ସୁମି କେନ୍ତା ମତେ ତ ଲାଗୁଛେ କିଛି ନାଇଁ ଲେଖା ଲାଗୁଛେ, ଏନ୍ତା ସେନ୍ତା ବଏଲା ବେଲେ ଫେରି ଆଉ ଗୋଟେ ଡକ୍ଟରକେ ଡାକିଲେ ଆଉ ଫେରି ଦେଖିଲେ, ତଥାପି ବି ନାଇଁ ଥାଇ ମାମା। ଆଉ କାଁ କର୍ମା, ଯାର୍ ଯେବେ ଯିବାର୍ ଥିସି ତ ଯାଏସନ୍। ଆମର୍ ବି ହେନ୍ତା ଦିନେ ଆମର୍ଟା କେବେ ଲାଷ୍ଟ ଯେ ଆମେ ବି ନାଇଁ ଜାନି। ଆଉ ହେଥିର୍ଲାଗି ଯେତେବେଲେ ଅଛୁଁ ସମସ୍ତଙ୍କର୍ ସାଙ୍ଗେ ଭଲ୍ କରି ଥିବାର୍ କଥା।
ଆଉ ୟୁଟ୍ୟୁବ୍ ଲାଗି ମତେ ଖୁସ୍ ଲାଗ୍ସି ଗୁଟେ ଜିନିଷ୍ଟେ, ଯାହା ହଉ ମୁଇଁ ମୋର୍ ମାମାର୍ ଏତେ ଭିଡ଼ିଓ କରିଛେଁ ଯେ ଟିକେ ଦେଖି ବେଲେ ପାର୍ମି ବୋଲିକରି। ଦେଖିଦେଲେ ତ ଯେନ୍ତା ଲାଗୁଛେ ନାଇଁ କହ, ମୋର୍ ମାମା ଏତେ ମାନେ ସେଦିନ ବି ଏତ୍କି ସୁନ୍ଦର ଦିଶୁଥାନ୍ ଯେ ନାଇଁ କହନ। କେହି ବି ତାମାନେ ସମସ୍ତେ କହିଲେ କେନ୍ତା ଏନ୍ତା ହେଲା ବୋଲିକରି କହିଲେ। ଏଜ୍ ହେଇଥିଲା ନା ମୋର୍ ମାମାକେ, 90 ଉପରେ ହେଇଥିଲା ନ। ବାକି ତାମାନେ କେହି ବି ଭାବି ନାଇଁ ଥାଇ ଏତ୍କି ଜଲ୍ଦି ଏନ୍ତା ହେଇଯିବ ବୋଲିକରି। ଅଧା ଅଧା ତାମାନେ ଏନ୍ତା ମାମା ବାବା ମାନେ ଖାନା ପିନା ନାଇଁ କରନ୍ ଆଉ ପଡ଼ି ଆସନ୍ ବେଲେ ଟିକେ ଲାଗ୍ସି କି କେବେ କେନ୍ତା ହେଇଯିବା କେମକି ଲାଗ୍ସି। ବାକି ମୋର୍ ମାମାଟା କେହି ବି ବିଶ୍ୱାସ କରି ନାଇଁ ପାରୁଥାଇ ଏନ୍ତା ହେଇଯିବା ବୋଲିକରି। ଆଉ ପହେଲା ପହେଲା ତ ଯେନ୍ ଆଇଲୁ କି ତ ଟିକେ ବି ଭଲ୍ ନାଇଁ ଲାଗୁଥାଇ, ଏଦିନ ଟିକେ ଟିକେ ଅଲଗା ଲାଗଲାନ। ଆଉ ହଜବେଣ୍ଡ ଯେନ୍ ଦିନ ଆଇଲେ ସେଦିନ ବି ପଲେଇଗଲେ। ସେଦିନ ଆଇଲେ, ତାଙ୍କର ଡ୍ୟୁଟି ସିଆଡ଼ୁ ଯିବାର ଥିଲା ଯେନ୍ତିକରି ହେଲା, ତ ସେଦିନ ଆସିଲେ। ତାପରେ ସବୁ ସରିଲା ପରେ ଏଇଟା ସବୁ ଯେନ୍ ଜାଣା କରବା କଥା ସବୁ କଲା ପରେ ଆମେ ଯେନ୍ ଦିନ ଖରାପ ହେଲେ ସେଦିନ ହିଁ ସକାଲୁ ସେନ ବାହାରିକିରି ପଲେଇ ଆଇଲୁ। ଆଉ ମାମା 8 ତାରିଖ ଖରାପ ହେଲେ, ଫେବୃଆରୀ, ହଁ, ଫେବୃଆରୀ 8ରେ। ଆଉ ସେଦିନ ବି ଛୁଆମାନଙ୍କର ଏକ୍ଜାମ୍ ଥିଲା। ଛୁଆମାନଙ୍କର ଏକ୍ଜାମ୍ 6ରେ ଷ୍ଟାର୍ଟ ହେଲା, 8 ତାରିଖ ବି ଏକ୍ଜାମ୍ ଥିଲା। ଆଉ ସକାଲୁ ସକାଲୁ ଯେତେବେଳେ ମୁଇଁ ଛୁଆମାନଙ୍କର ଏକ୍ଜାମ୍ ଏଇଟା ସବୁ କରାମି ବୋଲିକରି ଉଠିଲି, ସେତେବେଲେ କାକା ଫୋନ୍ କଲେ ଆଉ ତୋର୍ ମାମା ନାଇନ ବୋଲିକରି। ଏନ୍ତା ଲାଗଲା ଯେ ନାଇଁ କହନ। ଆମେ ସାଙ୍ଗେ ସାଙ୍ଗେ ମୁଇଁ ମ୍ୟାଡ଼ାମ୍କୁ ଫୋନ୍ କଲି ଆଉ ମ୍ୟାଡ଼ାମ୍ ଏନ୍ତା ସେନ୍ତା ଆଉ ଖରାପ ହେଇଛନ୍ ମାମା, ଆଉ କେନ୍ତା କର୍ମି ବୋଇଲି ବେଲେ ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, ଆମେ କାଲି କ୍ୱେଶ୍ଚନ୍ ଆପଣଙ୍କ ନିକେ ପଠାମି ଆଉ କାଲି ଦୁଇଟା ଦେଇଦେବେ ସେମାନେ ବୋଇଲେ। ବେଲେ ହଁ ବୋଇଲି ଫେରି। ଆଉ ସାଙ୍ଗେ ସାଙ୍ଗେ ଆମେ ରାୟଗଡ଼ନୁ ବାହାରିକରି ଆସିଲୁ, 3-4 ଘଣ୍ଟା ଲାଗିଗଲା। ଆଉ ମାମାକେ ରଖିଥିଲେ, ମୁଇଁ କହିଥିଲି ରଖିଥିବ ମୁଇଁ ଦେଖ୍ମି ବୋଲିକରି। ମତେ କଥା ହେନ୍ତେ ଯେନ୍ ଆଇଲୁ ବହୁତ ଦିନ ଆମେ 2-3 ମାସ ତକ୍ ସେନୁ ଯେନ୍ ଯିବାର 3 ମାସ ପରେ ଏଇଟା ହେଇଛେ। ତ ମୁଇଁ କଥା ବି ମୋର୍ ମାମା ସାଙ୍ଗେ ଭଲ୍ କରି ନାଇଁ ଲାଗି। ସୁମି ଦିନେ ଭିଡ଼ିଓ କଲ୍ କରିଥିଲା ବେଲେ ମାମା ସାଙ୍ଗେ କଥା ହେଲି ବେଲେ ମାମା ଏଟା ହେତ୍କି ଭଲ୍ କରି ଜାନି ନାଇଁ ପାରୁଥାଇ କିଏ କାଣା ଯେ। ବାକି ସୁମି କହିଲା ନାନୀ ଆନ୍ ବୋଇଲା ବେଲେ ଟିକେ କଥା ଲାଗଲେ ଆଉ ମତେ କହୁଥିଲେ ଆ ଘରକେ ଆ ଏନ୍ତା ସେନ୍ତା ବୋଲିକରି କହୁଥିଲେ। ଆଉ ସେ ଆକ୍ଚୁଆଲି ଏତ୍କି ତାମାନେ ଆଗ୍କେ ତାମାନେ ଏତ୍କି ତାକର୍ ଏଜ୍ ହେଇଗଲାନ ଆଉ ଛୁଆମାନେ ବି ମୁଇଁ ମ୍ୟାରେଜ୍ କଲିନ, ଏସବୁ ତାକର୍ ତାମାନେ ହେତ୍କି ନାଇଁ ଥାଇ, ତାକର୍ ସେ ସୋର୍ ନାଇଁ କରିପାରୁଥାଇ ସବୁ। ବେଲେ ଆ ଆ ଏନ୍ତା ସେନ୍ତା ବୋଲି ମତେ କହୁଥିଲେ, କାହିଁ ନାଇଁ ଆଇଲି ବୋଲି ମତେ ଏତେ ପସ୍ତେଇ ଲାଗଲା ଯେ ନାଇଁ କହନ। ବାକି କାଁ କର୍ମା, ଆମର୍ ସୁମି ବି ହାଇଦ୍ରାବାଦରେ ଥିଲା ଆଉ ସେ ବଲେ ଆସିଥିଲା, ସେ ଆସିଥିଲା, ତାର୍ ଏକ୍ଜାମ୍ ନାଇଁ ଥାଇ ତ ସେ ଆସିଥିଲା ଏଇଟା ମାସେ ରହିବାର୍ ଲାଗି। ଆଉ ଏ ଟାଇମ୍ରେ ହିଁ ହେଇଛେ। ଆଉ ଯଦି ହାଇଦ୍ରାବାଦ ନଥିଲେ କେନ୍ତା କରି ଆସିତା ଯେ କି ସାଙ୍ଗେ ସାଙ୍ଗେ ଆସି ନାଇଁ ପାରିଥିତା। ତ ସୁମି ତ ସେଥିର୍ଲାଗି ପୁରା ମାନେ ଯାହା ହଉ ବଲି ଆଇଲି ବୋଲି କହେସି। ଆଉ ସେ ଟିକେ ଟିକେ କଥା ଲାଗିଥିଲା ମାମା ସାଙ୍ଗେ। ଆଗର୍ ଦିନ ବି କେତେ ବଢ଼ିଆ ମୋର୍ ମାମା ସବୁଟା ଖାଇଲେ, ଖାନା ପିନା କଲେ, ଶୁଇଲେ। ଆଉ ଏଇଟା ହଠାତ୍ ଏଇ ସବୁ ଜିନିଷ୍ ହେଇଛେ, ଉଠଲେ ବେଲେ ଆଉ ନାଇଁନ। ତ କାର୍ କେତେବେଲେ କାଣା ହଉଛେ ଯେ କିଛି ଜାନି ନାଇଁ ହେବାର୍। ଆଉ ବିଲକୁଲ ବି ମୋର୍ ମାମାକେ ଦେଖିଲେ ନାଇଁ ଲାଗୁଥାଇ କି ମୋର୍ ମାମା ତାମାନେ ଖରାପ ହେଇକି ଯାଇଥିଲେ ନ ବେଲେ ବି ମାନେ ଦିଶୁ ନାଇଁ ଥାଇ ବିଲକୁଲ ବି ଏନ୍ତା ଖରାପ ହେଇଗଲେ ନ ବାଗି। ଆଉ ମତେ ତ ବିଲକୁଲ ବି ପସନ୍ଦ ନଥାଏ। ଆମେ ସେନୁ ଆସୁନୁ ମାନେ ଭାବୁଥିଲି ମୁଇଁ କି କେନ୍ତା ଏନ୍ତା ସବୁବେଳେ ଭାବି ଭାବି ବାଟେ ମୁଇଁ ତ ଇନୁ ଥାଇନି ନା, ମତେ ବିଲକୁଲ ବି ବିଶ୍ୱାସ ନାଇଁ ଲାଗୁଥାଏ। ଏଛିନି ବିଶ୍ୱାସ ନାଇଁ ଲାଗ୍ବା କି ମୋର୍ ମାମା ଖରାପ ହେଇଯାଇଛନ୍ ଆଉ ନାଇଁନ ବୋଲିକରି। ଲାଗୁଛେ କି କେନ୍କେ ଯାଇଛନ୍ ମୋର୍ ମାମା ଆଇବେ ଆଉ ଏନ୍ତା ସେନ୍ତା ଲେଖା ଲାଗୁଛେ। ଆଉ ମାମାକେ ଛାଡ଼ିକରି ସବୁ ଜିନିଷ୍ ସେଟା କରୁଛୁଁ ଲେଖା ଲାଗୁଛେ। ଏଇଟା ମାମାର କାମ୍ ବି ଅଛେ। କେତେ ତାରିଖ, 17 18 ଏଟା ମାମାର ଦଶା କାମ ସବୁ ହେବା। ବାକି କେତେ ଖୁସ୍ ଏତେ ମୋର୍ ମାମା ଥିଲେ, ଏତ୍କି ଲୋକ୍ ବାକ୍ ସବୁ, କେତେ ଲୋକ୍ ବାକ୍ ତାକୁ କେତେ ତାମାନେ ମୋର୍ ମାମା ବହୁତ ମାନେ ସମସ୍ତଙ୍କୁ ବାହାର ଲୋକ ବହୁତ ତାମାନେ ସମସ୍ତେ ଆମକୁ ବି ଶୋକ୍ କରନ୍ ଆଉ ସମସ୍ତଙ୍କୁ ବି ଯେନ୍ ମାନେ ଆଇଲେ ବି ଖ ଖ ଏନ୍ତା ସେନ୍ତା ବୋଲନ୍। ତ ସମସ୍ତେ କେତେ ଲୋକ୍ ଆସିଥିଲେ ସେଦିନ ବି। ଆଉ ମାମା ବାବା ମାନେ ଥିଲେ କିନି ଘରଟା ଘର୍ ଲେଖେ ଲାଗ୍ସି। ଏଛିନି ତ ବିଲକୁଲ ବି ଘର୍ ଘର୍ ଲେଖେ ଲାଗ୍ବାର୍ ନି। ସଭେ ସବୁଟା କରୁଛନ୍, ନାଇଁ କଲେ ନାଇଁ ଚଲେ। ବାକି ସବୁବେଲେ ଗୋଟେ ମନ୍ ଭିତରେ ଗୋଟେ ରହିଯାଉଛେ, ତାମାନେ ଖାଲି ଖାଲି ଲେଖେ ଲାଗୁଛେ ପୁରା। ମାମା ରୁମ୍ ଦେଖିଦେଲେ ତ ଯେନ୍ତା ଲାଗୁଛେ ଯେ ନାଇଁ କହନ ପୁରା। ଇନୁ ମୋର୍ ମାମା ଶୋଉଥିଲେ, ଇନୁ ଏତେ ସବୁ କରୁଥିଲେ ଲେଖେ ଲାଗୁଛେ। ବାକି କାଁ କର୍ମା। ଆଉ ବାକି ଯେବୁ ମୋର୍ ମାମା ପଡ଼ିଗଲେ କିନି 2-3 ବରଷ ହେଇଗଲାନ, ଆମର୍ ଛୁଆମାନେ ସ୍କୁଲ୍ ନାଇଁ ଯାଇଥିନ ହେତେବେଲେ ଟାଇମ୍ନୁ ପଡ଼ିଗଲେ। ତାପରେ ତାକର୍ ଦେହକେ ସେ ପକେଇଦେଲେ ଆଉ ଚାଲା ବୁଲା ବିଲକୁଲ ନାଇଁ କରେ। ହେଥିର୍ଲାଗି ଜଲ୍ଦି ତାମାନେ ତାକର୍ ସବୁ ପାସରି ପୁସରା ଦେଲେ, ଜହ ଶୁଇଲେ ସବୁବେଲେ ତ ସବୁ ପାସରି ଦେଲେ। ଯଦି ଟିକେ ଚାଲା ବୁଲା କରିଥିତେ ବେଲେ କିନି ସବୁ ଜିନିଷ୍ ସୋର୍ କରିଥିତେ, ଏତ୍କି ଜଲ୍ଦି ଏନ୍ତା ନାଇଁ ହେଇଥିତା ଲେଖା ଲାଗ୍ସି। ବାକି ଯେବେ ଯେନ୍ଟା ହେବାର୍ ଥିସି ହେସି, ସେଟା ଆମେ କହେବାର୍ କଥା ହେ। ଆଉ ଛୁଆମାନଙ୍କର୍ ଲାଗି ସବୁ ଜିନିଷ୍ କର୍ବାକେ ପଡ଼ୁଛେ। ବାକି ଟିକେ ମତେ ତ ହେଦିନ କିନି ଭୋଗ୍ ଭଲ୍ କରି କର୍ବାର୍ ନି। ତାମାନେ ଖାନା ଖାଇଲା ବେଲେ ଖାଉଛୁଁ, ବାକି ଗୁଟେ ଭୋଗ୍ କର୍ବାର୍ ନି। ମୁଇଁ ମା'କେ କହିଲି, ମା ମତେ ବି ହେନ୍ତା ଲାଗୁଛେ, ବିଲକୁଲ ଭୋଗ୍ କର୍ବାର୍ ନି ବୋଇଲେ ମା। କାହାରିର୍ ମନ୍ ଭଲ୍ ନାଇଁନ। ବାକି କାଁ କର୍ମା। ଆଉ ମୁଇଁ ସବୁବେଲେ ଭାବ୍ସି ମୋର୍ ମାମା ଯେନ ଅଛନ୍ ବୋଲି ଭାବ୍ସି, ନାଇଁନ ବୋଲି ଭାବିଦେଲେ କିନି ଆଉ ଟିକେ ବି ଭଲ୍ ଲାଗେନି। ତାକର୍ ଫଟୋ ଦେଖିଦେଲେ କି ଭିଡ଼ିଓ ଦେଖିଦେଲେ ତ ଏନ୍ତା ଲାଗ୍ସି ନାଇଁ କହ, ହସୁଥିସନ୍। ଯେବେ ମୁଇଁ ତାମାନେ ଆସେ ବେଲେ କିନି ଆମର୍ ମାମି ଆଏଲା, ଆମର୍ ମାମି ଆଏଲା, ଆମର୍ ମାମି ଆମର୍ ସୁମି ନାଇଁ ବୋଇଲେ ମୋର୍ ମାମା କଥା ନାଇଁ କହନ୍। ତାମାନେ ଯେନ୍ଟା କହିଲେ ଆମର୍ ମାମି ଆମର୍ ସୁମି ବୋଲସନ୍, ଆଗକୁ ଏନ୍ତା କହୁଥିଲେ। ଆଉ ମୁଇଁ ଯେନ୍ ଛୋଟ୍ ହେଇଥିଲି, ପଢ଼ି ଯାଉଥିଲି ବେଲେ ବି ପାଇ କରିକିରି ମତେ ପଢ଼େଇ ନିଅନ୍, ମୋର୍ ବ୍ୟାଗ୍ ଧରିକରି ଆସନ୍, ସବୁ ଜିନିଷ୍ ସୋର୍ ପଡ଼ୁଛି। କାଁ କର୍ମା। ଆଉ ଟିକେ ମୋର୍ ମାମା ସାଙ୍ଗେ ରହିଥିଲେ ଭଲ୍ ହେଇଥିତା। ମୁଇଁ ଏଠାନେ ଏନେ ଆମର୍ ଘରୁ ଯେନ୍ ପଲେଇଗଲି, ତାପରେ ଆଉ ହେତ୍କି ତାମାନେ ଖରାପ ହେଲା ପରେ ହେଇକିରି ହେଇଛେଁ। ମୋର୍ ମାମା ସାଙ୍ଗେ ତ ମୁଇଁ ଲାଷ୍ଟ ଟାଇମ୍ରେ କଥା ବି ନାଇଁ ଲାଗି। ସୁମିର ଭାଗ୍ୟ ତାର୍, ମାନେ ଯାର୍ ଭାଗ୍ୟ ଯେନ୍ଟା ଥିବା ହେଟା ହେସି ନା। ସୁମି ଆସିଥିଲା, କଥାବାର୍ତ୍ତା ହେଲେ ଆଗର୍ ଦିନ ଲାଗିଛେ, ମୁଇଁ ତ କଥାବାର୍ତ୍ତା ବି ନାଇଁ ଲାଗି। କାଁ କର୍ମା ଆଉ? ଆଉ ଭିଡ଼ିଓ ଦେଖି ଦେଖିକି ନିଜର୍ ମନ୍କେ ଶାନ୍ତ କରବାକେ ପଡ଼ବା। ମୋର୍ ମାମାର ଝିଅ ଝୁଆ ନାଇନ କିନି, ବେଲେ ଯେଭେ ଆମେ ମାନେ ହେଲୁ କିନି, ତାମାନେ ଏତେ ଶୋକ୍ କରସନ୍ ଆମକୁ ଯେ କି ନାଇଁ କହନ। ସବୁବେଲେ ମୋର୍ ଝି, ମୋର୍ ଝି ବୋଲସନ୍। ତାମାନେ କେବେ ବି ମୋର୍ ନାତି ନାତେନ୍ ବୋଲି ନାଇଁ ଭାବନ୍, ତାମାନେ ନାତେନ୍ ବୋଲି ନାଇଁ ଭାବନ୍। ଆଉ ସବୁବେଲେ ଏଛିନି ବି ଯେନ୍ ସୋର୍ ନାଇଁ କରୁତେ, ହେତେବେଲେ ବି ପଚରୁଁ ବେଲେ କିନି, ଆମେ କିଏ ବେଲେ ବି ମୋର୍ ଝି ମାନେ ନୁହଁ ଭେଲ୍ ବୋଲନ୍। ସବୁବେଲେ ଏନ୍ତା ହିଁ ବୋଲସନ୍। ଆଉ ମୋର୍ ମାମି ସୁମି, ମୋର୍ ମାମି ସୁମି ସବୁବେଲେ ବୋଲସନ୍। ମୁଇଁ ଯେଭେ ଆସେ ଏତେ ଖୁସି ଯାନ୍, ଆଉ ଗଲାବେଲେ ସବୁଦିନ କାନ୍ଦନ୍ ମୋର୍ ମାମା। ଆଉ ଆଏଲେ ଭଏସ୍ ଓଭର୍ ଦେବାର୍କେ ବି ଟିକେ ବି ଭଲ୍ ନାଇଁ ଲାଗ୍ବାର୍। କାଁ କର୍ମା, ସବୁ କରବାର୍କେ ପଡୁଛେ। ଆଉ କାଣା କହେମି, ଆମେ ଯେବେ ଇନ୍କେ ଆସୁଁ କିନି, ତାହାକୁ ମତେ ସମସ୍ତଙ୍କୁ ମୋର୍ ମାମା କେତେ ପପି ଦିଅନ୍ ଆଉ ପୁରା ଖୁସି ହେଇଯାନ୍। ବେଲେ ଆମେ ସେଦିନ ଯେନ୍ ଆଇଲୁ କିନି, ମୋର୍ ମାମା ଶୁଇଥିଲେ, ଖରାପ ହେଇଥିଲେ ନ, ତ ଏନ୍ତା ଲାଗ୍ଲା ଯେ ନାଇଁ କହ। ମୋର୍ ମାମା ନାଇଁ ଉଠଲେ, ଯେତେ ଉଠ ବୋଇଲୁ ମାନେ ବି ନାଇଁ ଉଠଲେ। ଆଉ ପୁରା ବହୁତ ଖାଲି ଲାଗୁଛେ ଘର୍। ମୋର୍ ମାମା, ମୁଇଁ ପହେଲା ହେଲି ନା ବେଲେ ମତେ ପୁରା ବହୁତ ଶୋକ୍ କରନ୍। ଯେତେବେଲେ ଦେଖିଲେ ମୁଇଁ କାନ୍ଦେ, ଶୋଇକରି ଉଠଲେ କାନ୍ଦେ, ପାଇ କରନ୍ ସାଙ୍ଗେ ସାଙ୍ଗ୍। ଆଉ କାଣା କହେମି, ଆଉ ହେନ୍ତା ଚଲୁଛେ ସବୁ। ମୋର୍ ବାବା ବି ମୋର୍ ମାମାକେ, ବାବାକେ ସୁମି ପଚରାଲା, ମାମାକେ ଖୋଜା ଲାଗୁଛେ କେଁ? ବାବା କେନ୍ତେ ନାଇଁ ଖୋଜବୁ, ଏନ୍ତା ସେନ୍ତା ବୋଇଲେ ବାବା। ସେ ଏକ୍ଲା ହେଇଗଲେ ଏଛିନି। ଆଉ ହେଥିର୍ଲାଗି ଯେତେବେଲେ ଯାର୍ ଲାଗି ଯେନ୍ଟା କର୍ବା କଥା କିନି, କରିଥିବାର୍ କଥା, ପଛେ ପସ୍ତାଲେ କିଛି ଲାଭ ନାଇଁ ଦିଏ। ଆଉ ବେଶୀ କରି ତ ମାମା ବାବାମାନଙ୍କର୍ ଲାଗି ଯେନ୍ଟା କର୍ବା କଥା ପୁରା କରିଥିବା କଥା। ଆମେ ହେତ୍କି ସବୁ ମାମା ଲାଗି କରାହେଇଛେ, ହେଲେ ବି ଲାଗ୍ସି ଘାଏ ଘାଏ କି ଯେତେ କର୍ବା କଥା କରି ନାଇଁ ପାରି କେଁ ମୋର୍ ମାମାକେ ଲେଖେ ଲାଗ୍ସି। କାଁ କି ସେ କିନି ସୋର୍ ନାଇଁ କରୁଥି, କେନ୍ସି ଜିନିଷ୍ ବି ସୋର୍ ନାଇଁ କରୁଥି ଭଲ୍। ମାନେ ଖାଇଥିବେ ଜିନିଷ୍ ସାଙ୍ଗେ ସାଙ୍ଗେ ନାଇଁ ଖାଇ ବଲନ୍। ତ କେନ୍ସି ଜିନିଷ୍ ମୋର୍ ମାମା ସୋର୍ କରି ନାଇଁ ପାରୁଥି। ଯଦି ସୋର୍ କରିଥିତେ କିନି, ଆଉ ବହୁତ ବଢ଼ିଆ କରି ତାମାନେ ତାକର୍ ଲାଇଫ୍କେ ଜିଇଁଥିତେ। ସେ ତାମାନେ 3 ବରଷ, 2-3 ବରଷ ପୁରା ତାମାନେ ଭଲ୍ କରି ସୋର୍ ନାଇଁ କରିକରି ଯେନ୍ଟା ବି କରିଛନ୍ କରିଛନ୍ ସେ। ତ ଯଦି ସୋର୍ ସୁରା କରି କରି ଭଲ୍ କରି ରହିଥିତେ ବେଲେ ଆଉ ଟିକେ ଭଲ୍ ଲାଗିଥିତା ଆମ ସମସ୍ତଙ୍କୁ ବି। କାଁ କର୍ମା, ଯେନ୍ଟା ହେବାର୍ ଥିସି ହେସି। ଆଉ ଏଇଟା ଦେଖୁନ୍, ଆମେ ସବୁ ରନ୍ଧା ବଢ଼ା ଏଇଟା ସବେ ମିଶି ମୁଶାକିରି କରିଛୁଁ। କାହାକେ ଭଲ୍ ନାଇଁ ଲାଗ୍ବାର୍, ହେଥିର୍ ଲାଗି ସବେ ମିଶିକିରି ଯେନ୍ଟା କରୁଛୁଁ କରୁଛୁଁ। ଆଉ କାଣା କହେମି? ଆଉ ହଜବେଣ୍ଡ ତ ହେଦିନ ହିଁ ପଲେଇ ଗଲେ। ଆଉ ତାଙ୍କର ଛୁଟି ତାମାନେ ସେ ନେଇକରି ନାଇଁ ଆସିତେ, ହେତ୍କି ସାଙ୍ଗେ ସାଙ୍ଗେ ଛୁଟି ବି ଏଇଟା କରି ନେବନି ନା, ହଠାତ୍ ହେଇଛେ ସବୁ ଜିନିଷ୍। ତ ଆଗରୁ ଆପ୍ଲାଏ କରବାକେ ପଡ଼୍ସି। ତ ଫେରି ସେ କାମ୍ ବେଲେ ନାଇଁ ଆସିଲେ ନାଇଁ ଚଲେ। ତ 2-3 ଦିନ ଆଗରୁ ଆଇବାକେ ପଡ଼ବା ବୋଲିକିରି ସେ ପଲାଲେ। ଆଉ ଏଇଟା 17 ତାରିଖ, 17 ଆଉ 18 ତାରିଖ ଅଛେ ବେଲେ ସେ ପଲେଇ ଆଇବେ 2-3 ଦିନ ଆଗରୁ। ଆଉ ମୁଇଁ ଇଛା ନାଇଁ ଯାଏ ଏଛିନି, ରହେମି ଏଠାନେ ଟିକେ। ସୁମି କହୁଛେ କି ତମେ ପଲାଲେ ଆଉ ଟିକେ ଛିନା ଛିନା ଆଉ ଟିକେ ସେନ୍ତା ଲାଗ୍ବା, ଛୁଆମାନଙ୍କର୍ ଲାଗି ଟିକେ ଟିକେ ଭଲ୍ ଲାଗୁଛେ, ଛୁଆମାନଙ୍କର୍ ଲାଗି ଟିକେ ପାସରି ହଉଛେ କେନ୍ସି ଜିନିଷ୍, ଆଉ ଜହ ସେନ୍ତା ଲାଗ୍ବା ବଏଲା। ହେଥିର୍ଲାଗି ମୁଇଁ ହେତେ ଟାଇମ୍ ବି ରହିଗଲି। ଆଉ ଏଛିନି ବି ଏଇଟା ସୁମି ଯେତେବେଲେ ଯିବା ସେ ତାପରେ ଯାଇକିରି ମୁଇଁ ଯିମି। ଆଉ ହଜବେଣ୍ଡ ଆଇବେ, ତାପରେ ସବୁ କାମ୍ କୁମା ସରିଲେ ପଲାବେ। ଆଉ ଏଇଟା ଦେଖୁନ୍, ମିଲ୍ ମେକର୍ ଆମେ ରାନ୍ଧୁଥିଲୁ ଛୋଟ ଛୋଟଟା। ଏଇଟା ବହୁତ ଦିନ ପରେ ମିଲ୍ ମେକର୍ ରନ୍ଧା ହେଇଛେ। ଆଉ ମୁଇଲ୍ ଶାଗ୍, ମିଲ୍ ମେକର୍ ଆଉ ଟମାଟର ସୁମି ରାନ୍ଧି ଥିଲାନ କେତେବେଲୁ। ଆଉ ଏଇଟା ଆମେ ଦୁଇ ଜଣ ମିଶିକିରି ଏଟାକେ ରାନ୍ଧି ରୁନ୍ଧା ଦଉଛୁଁ। ଆଉ ଘର ଦ୍ୱାର ବି ସବୁ ସଫାସୁଫି କରାହଉଛେ, କାମ୍ ଅଛେ ତ ସବୁ ସଫା କରାହଉଛେ। ସମସ୍ତେ ବାପା ମା ସମସ୍ତେ ମିଶିକି ସବୁ କପଡ଼ା ଲତା ସବୁ ଆମେ ମିଶିକିରି କାଚା କୁଚି କରୁଛୁଁ। ଆଉ ଘର ଦ୍ୱାର ବି ଧୋଇବାର୍ ଲାଗି ଜଣଙ୍କୁ ଡାକିଥିଲୁ, ଏକଲା ତ ସବୁ ଧୁଇ ନାଇଁ ହୁଏ। ତ ସବୁ ସେମାନେ ଧୁଇ ଧୁଆ ଲାଗିଲେ। ଆଉ କପଡ଼ା ଲତା ବି କାଚିଲୁ। ଅଧା କପଡ଼ା ଲତା ଅଛେ, ସେ ଧୁବାକେ ଯେନ୍ ଦେସନ୍, ସେଟା ଦଶା ଦିନ ସବୁ କନ୍ଥା ପଟା ସେଟାକେ ଦେଇଦେମୁ। ଆଉ ଏଇଟା ବୁଇ ମୁନିକେ ଆସିଥିଲା, ଏଇଟା ସୁଟିଂ କରିଥିଲି ମୁଇଁ ବେଲେ ମୋବାଇଲ୍ ମାଗି ଆସିଥିଲା। ତାଙ୍କର ଏକ୍ଜାମ୍ ସରିଗଲାନ ଦୁଇ ଜଣଙ୍କର, ତ ମୋବାଇଲ୍ ଟିକେ ଟିକେ ଦେଖୁଛନ୍ ସେମାନେ। ଆଉ ସବୁଆଡ଼େ ସଫାସଫି କରିଥିଲା ସେ, ଟିଭି ଟୁଭା ସବୁ ଖପା ହେଇଥିଲା। ବେଲେ ମୁଇଁ ଟିଭି ଆକ୍ଚୁଆଲି ଦେଖଉଛେଁ ଜହ ମୋବାଇଲ୍ ନାଇଁ ଦେଖାବା। ବେଲେ ଟିଭି ବନ୍ଦ କରାହେଇଥିଲା ବେଲେ ଟିକେ ମୋବାଇଲ୍ ଦେଖମୁ କେଁ ବୋଇଲେ ମତେ। ଆଉ ତାଙ୍କର ଏକ୍ଜାମ୍ ସରିଲାନ ବେଲେ ହଁ ଟିକେ ଦେଖ ବୋଇଲି। ବେଲେ ଏଇଟା ମୁନିକେ ଆସିଥିଲେ। ଏଇଟା ଦୁଇ ଜଣ ଦେଖୁନ୍ ଇନୁ ବସିକରି। ଆଉ ସବୁଆଡ଼େ ପୁଛାପୁଛି କରାହଉଥିଲା ବେଲେ ଛୁଆମାନଙ୍କୁ ଦେଖି ନାଇଁ ବନେ ନା, ଦୌଡ଼ି ଦୌଡ଼ି ଗଲେ ବାଇଚାନ୍ସ ପଡ଼ିଯିବେ ବୋଲିକରି ମୁଇଁ ହେବି ଉପରେ ବଇସ୍ ତ ଆଜି ତାହେଲେ ପୁଛି ସାରିକିରି ଆଇବ ତଲକେ ବୋଇଲି। ବେଲେ ହଁ ବୋଇଲେ। ଏଇଟା ଦୁଇ ଜଣ ଆଉ ଉପରେ ଏଇ ଭିତରେ ଇନୁ ବସିଥିଲେ। ଏଇଟା ଏକ୍ଜାମ୍ ଆଜ୍ କାହିଁ ସରିଛେ, ମୁଇଁ ଯେଦିନ ଏଇଟା ଭଏସ୍ ଓଭର୍ ଦଉଛେଁ ସେଦିନ ହିଁ ଏକ୍ଜାମ୍ ସରିଲାନ। ଆଉ ତାଙ୍କର ଏଛିନି ଅଲଗା କେନ୍ଠାନେ ଗୋଟେ ଆଡ଼ମିସନ୍ କରା ଲାଗ୍ବା। ଆମେ ଭାବୁଛୁଁ ରାୟଗଡ଼ରେ ହିଁ କର୍ମୁ ଆଡ଼ମିସନ୍ ବୋଲିକରି। ଆଉ ଇନୁ କଲେ ବି ଏଛିନି ଆମର୍ ଘରୁ ବି ଟିକେ ଦୂର ପଡ଼ୁଛେ ସେଟା। ରାୟଗଡ଼କେ ଗଲେ ଫେର୍ ସେନୁ ଆଡ଼ମିସନ୍ କରାହେବା ଏଇଟା। ଆଉ କିଛି ବି ଡିସାଇଡ଼୍ ନୁହେଁ ହୁଏ କେନୁ ଆଡ଼ମିସନ୍ କର୍ମୁ, କାଣା କର୍ମୁ। ଆମେ ଯଦି ହେନୁ ରହେମୁ ବେଲେ ହେନୁ ଆଡ଼ମିସନ୍ କର୍ମୁ, ଯଦି ଅଲଗା ହଜବେଣ୍ଡର ଅଲଗା ଆଡ଼େ ହେଇଯିବା ବେଲେ ସେନୁ ଆଡ଼ମିସନ୍ କର୍ମୁ। ତ ଠିକ୍ ଅଛେ, ଫେରି ମୁଇଁ ଭିଡ଼ିଓକେ ଏଠାନେ ଏଣ୍ଡ କରିଛେଁ। ଯଦି ଭିଡ଼ିଓ ଭଲ୍ ଲାଗଲା, ଭିଡ଼ିଓକେ ଟିକେ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ।
ଫେର୍ ଭେଟ୍ ପଡ଼ମା ଆଉ ଗୁଟେ ଭିଡ଼ିଓରେ। ମୁଇଁ କେବେ ଭିଡ଼ିଓ ଦେମି ତ ନାଇଁ ଜାନି, କାଏଁକି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ମୁଇଁ ଖାଲି ଜଷ୍ଟ ଅପଡ଼େଟ୍ ଦେବାର୍ ଲାଗି ଆଜି ଭିଡ଼ିଓ ବନାଲି, ନା ତ ମତେ ବିଲକୁଲ ବି ପସନ୍ଦ ନାଇଁ ଲାଗ୍ବାର୍। ଭିଡ଼ିଓ ଟିକେ ବନାତି ଲେଖା ଲାଗ୍ବାର୍ ନାଇଁ, ମୁଇଁ ତ ଫେସ୍ କରି ପାରବାର୍ କ୍ୟାମେରା। ଆଉ ଭିଡ଼ିଓ କାଣା ବନାମି, ଯେବେ ଭଲ୍ ଲାଗ୍ବା ସେବେ ଭିଡ଼ିଓ ବନାମି। ଆଉ ଭାବୁଛେଁ ମାମାର କାମର ଟିକେ ଟିକେ ସୁଟିଂ କରିଥିମି ଯେ ଥିବା ବୋଲିକରି, ଆଉ ଦେଖ୍ମି ସେଟା ବି ନିଜେ ତ କରିନେବନି, ଦେଖ୍ମି କାହା କାହାକେ କରି ବୋଲ୍ମି। ଘର ଦ୍ୱାର ପୁରା ସବୁ ଦେଖୁନ୍, ପୁରା ସଫା କରାହେଇଛେ ସବୁଆଡ଼େ। ଆଉ ଏଇଟା ସେ ତେଲ୍ ଦିନ ସବୁ ଅନା ହେଇଥିଲା, ଆମର୍ ତେଲ୍ ଦିନ ବି ଭୋଜି ଦିଆହେସି ନା, ତ ସବୁ ଅନା ହେଇଥିଲା। ବେଲେ ଆମର୍ ଗାଁର ଆନି ମାନେ ଏଥିରେ ନୁହେଁ ନିଅନ୍।